କୋଉ ସବୁ ମଡେଲର ଗାଡ଼ି ଆମେ ଦେଖିବା, ଆଉ ବାକି ପ୍ରାଇସ୍ ଯଦି କହିବା, କେତେରୁ ଆଜି ଷ୍ଟାର୍ଟ ହେଇଯାଉଛି?
ଗାଡ଼ି ଆମ ପାଖରେ ତ ଲକ୍ଷେ ଟଙ୍କାର ଗାଡ଼ି ଆରମ୍ଭ କରି 15 ଲକ୍ଷ ଯାଏଁ ଗାଡ଼ି ଅଛି ପ୍ରାୟ। ଆମ ପାଖରେ ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି, 2018 ଗାଡ଼ି ଅଛି, 5 ଲକ୍ଷ 80 ହଜାର ଅଛି।
5 ଲକ୍ଷ 80 ହଜାର।
ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଏହାପରେ ନେଗୋସିଏସନ ବି ହେଇପାରିବ?
ହେଇପାରିବ।
ଫାଇନାନ୍ସ ଯଦି କହିବା ପରେ?
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଫାଇନାନ୍ସ କରି ନେବେ। ଟାଟାର ନେକ୍ସନ୍, ଯୋଉଟା ଫାଇଭ୍ ଷ୍ଟାର ରେଟିଂ ଗାଡ଼ି ଅଛି ଆପଣଙ୍କର। ଇଭି ତ ମାର୍କେଟ ବହୁତ କମ୍ ଗାଡ଼ି ଆପଣ ମିଳିବ। ଫାର୍ଷ୍ଟ ଆମ ପାଖରେ ଗୋଟେ 22ର ଗାଡ଼ି ପଳେଇ ଅଛି।
ନମ୍ବର ବି ରହିଯାଉଛି।
ଚଏସ୍ ବି ନମ୍ବର ରହିଯାଇଛି ଆପଣଙ୍କର। ଏଇଟା ଆପଣଙ୍କର 2022 ଲାଷ୍ଟର ଗାଡ଼ି ଅଛି। ଆମର 10 ଲକ୍ଷ 90 ଅଛି। ଗାଡ଼ିର ପ୍ରାଇସ୍ 18 ଲକ୍ଷ ପଡୁଛି। ଆମ ପାଖରୁ ନେଲେ 10 ଲକ୍ଷ 90। ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ମାନେ ନୂଆ ଗାଡ଼ି ଯେ କିଣୁଛନ୍ତି, 18 ଲକ୍ଷ ଆସିଯାଉଛି।
ହଁ।
କିନ୍ତୁ
ଯଦି ଭାଇଙ୍କ ଚ୍ୟାନେଲ ଫଲୋ କରି ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ରହିବ। ଯଦି ଆମ ଶ୍ରିୟା କାର୍ ଚଏସ୍ ଆପଣ ଫଲୋ କରି ଆସୁଛନ୍ତି, ତାହେଲେ ଆପଣ ଗୋଟେ ସରପ୍ରାଇଜିଂ ଗିଫ୍ଟ ରହିବ। ତା ସହିତ ପାଞ୍ଚ ପାଞ୍ଚଟା ବି ଅଫର ବି ରହିପାରିବ।
ପାଞ୍ଚ ପାଞ୍ଚଟା ଅଫର ବି ଦଉଛନ୍ତି? କଣ ସବୁ ଅଫର ଦଉଛନ୍ତି ଟିକେ ଜାଣିବା।
ଆଜ୍ଞା। ଅଫର ବର୍ତ୍ତମାନ ବି ଆମର ପ୍ରତି 3 ଲକ୍ଷ ଗାଡ଼ି ଉପରେ ରହୁଛି। ବର୍ତ୍ତମାନ ଏଇଟା ତ ଇଭି ଗାଡ଼ି ଅଛି, ଆମର ଏଠି କ୍ୟାଶ ଡିସକାଉଣ୍ଟ ମିଳିବ। ଦ୍ୱିତୀୟ ରହିବ ରେଜିଷ୍ଟ୍ରେସନ ଫ୍ରି ରହିବ। ତୃତୀୟ ରହିବ ଅଫର ଆପଣଙ୍କର ଗୋଟେ 32 ଇଞ୍ଚ ଏଲସିଡି ଫ୍ରି ରହିବ। ଚତୁର୍ଥ ରହିବ ଆପଣ ୱାରେଣ୍ଟି ଫ୍ରି ରହିବ। ଫୋର୍ଥ ଫିଫ୍ଥ ରହିବ ଆପଣଙ୍କର ଆରଏସି ଗୋଟେ ରୋଡ ସାଇଡ୍ ଆସିଷ୍ଟାନ୍ସ ଫ୍ରି ରହିବ।
ରୋଡ ସାଇଡ୍।
ବାକି ପେଟ୍ରୋଲ ଡିଜେଲ ଗାଡ଼ିରେ ଆପଣ ଫୁଏଲ୍ ଫ୍ରି ରହିବ। କିନ୍ତୁ ଯେହେତୁ ଏଇଟା ଇଭି ଗାଡ଼ି ଅଛି, ଆମର କ୍ୟାଶ ଡିସକାଉଣ୍ଟ ଗୋଟେ ରହିବ।
କ୍ୟାଶ ଡିସକାଉଣ୍ଟ ରହୁଛି।
ଆଜ୍ଞା। ବର୍ତ୍ତମାନ ବି ଯୋଉଟା ଆପଣଙ୍କର ଟୋୟୋଟା ଏଟିଓସ୍, ଯୋଉଟା କମର୍ସିଆଲ ନମ୍ବରରେ ବର୍ତ୍ତମାନ ବି ଅଛି। ବର୍ତ୍ତମାନ ବି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ବର୍ତ୍ତମାନ ଅଛି। ଆପଣ ଅଛି 3 ଲକ୍ଷ 90 ହଜାର ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆଉ ସବୁ ପ୍ରକାର ଅଫର ବି ପାଇପାରିବେ। ଯେହେତୁ ଆମର ବର୍ତ୍ତମାନ ପାଇଁ ବହୁତ ସାରା ଗାଡ଼ି ଅଛି, ଆମେ ବହୁତ ସାରା ଅଫର ପାଇଁ ଆପଣ କହିପାରୁନୁ। ଆପଣ ଆସିଲା ପରେ ଡିସପ୍ଲେରେ ଫୋନ୍ ନମ୍ବର ଦିଆଯାଇଛି, ଆପଣ ଫୋନ୍ କରି ଡିଟେଲ୍ସ ଆପଣ ନେଇପାରିବେ, ବୁଝିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, ଆପଣମାନଙ୍କୁ ଏସ୍କେ ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ତ ଜାଣିସାରିଥିବେ ଯେ ଆମେ ଏବେ ଅଛୁ ଶ୍ରିୟା କାର୍ ଚଏସ୍ରେ। ଏଠି ଆପଣମାନଙ୍କୁ ବହୁତ ସାରା ଗାଡ଼ିର କଲେକ୍ସନ୍ ଆଜି ଦେଖିବା ପାଇଁ ମିଳିବ। ବାକି ଶ୍ରିୟା କାର୍ ଚଏସ୍ ତରଫରୁ ଆମ ସହିତ ରହିବେ ଲିଟୁ ଭାଇ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଯେଉଁ ବଜେଟ୍ର ଗାଡ଼ି ଖୋଜୁଛନ୍ତି, କୌଣସି ମୋମେଣ୍ଟରେ ସେ ବଜେଟ୍ର ଗାଡ଼ି ଆସିପାରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକିନା ଭଲ କମେଣ୍ଟ ଗୋଟେ ଦେଇଦିଅନ୍ତୁ। ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲରେ ଆସିବା ପାଇଁ ଯାଉଛି। ବାକି ଚାଲନ୍ତୁ, ଆଉ ଡେରି ନ କରିକିନା ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ତ ଆଜି କୋଉ ସବୁ ମଡେଲର ଗାଡ଼ି ଆମେ ଦେଖିବା, ଆଉ ବାକି ପ୍ରାଇସ୍ ଯଦି କହିବା, କେତେରୁ ଆଜି ଷ୍ଟାର୍ଟ ହେଇଯାଉଛି?
ଗାଡ଼ି ଆମ ପାଖରେ ତ ଲକ୍ଷେ ଟଙ୍କାର ଗାଡ଼ି ଆରମ୍ଭ କରି 15 ଲକ୍ଷ ଯାଏଁ ଗାଡ଼ି ଅଛି ପ୍ରାୟ। ବାକି ଆମେ ଦେଖିଦେବା, ସବୁ ଭେରାଇଟି ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ଫାର୍ଷ୍ଟ ଆମେ ବର୍ତ୍ତମାନ ଦେଖିବା ହୋଣ୍ଡା ଆମେଜ୍ର।
Honda Amaze ର।
ହଁ, ଯୋଉଟା ହୋଣ୍ଡା ଆମେଜ୍ ସମସ୍ତଙ୍କର ଡିଜେଲ ଭେରିଏଣ୍ଟର ଗାଡ଼ି। ଯେହେତୁ ଡିଜେଲ ଭେରିଏଣ୍ଟ ଗାଡ଼ି ବନ୍ଦ ହେଇଗଲାଣି, ଆମର ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି। 2018 ଗାଡ଼ି ଅଛି, 5 ଲକ୍ଷ 80 ହଜାର ଅଛି।
5 ଲକ୍ଷ 80 ହଜାର।
ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଏହାପରେ ନେଗୋସିଏସନ ବି ହେଇପାରିବ?
ହେଇପାରିବ।
ଫାଇନାନ୍ସ ଯଦି କହିବା ପରେ?
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଫାଇନାନ୍ସ କରି ନେଇପାରିବେ। ତାପରେ ଆମର ଆଉ ଗୋଟେ ଗାଡ଼ି ଆସିଲେ, ନେକ୍ସଟ ଗାଡ଼ି ଆସିଲେ ଟାଟାର ନେକ୍ସନ୍, ଯୋଉଟା ଫାଇଭ୍ ଷ୍ଟାର ରେଟିଂ ଗାଡ଼ି ଅଛି ଆପଣଙ୍କର।
ଇଭିର।
ଇଭି ତ ମାର୍କେଟ ବହୁତ କମ୍ ଗାଡ଼ି ଆପଣ ମିଳିବ। ଫାର୍ଷ୍ଟ ଆମ ପାଖରେ ଗୋଟେ 22ର ଗାଡ଼ି ପଳେଇ ଅଛି।
ନମ୍ବର ବି ରହିଯାଉଛି।
ଚଏସ୍ ବି ନମ୍ବର ରହିଯାଇଛି ଆପଣଙ୍କର। ଏଇଟା ଆପଣଙ୍କର 2022 ଲାଷ୍ଟର ଗାଡ଼ି ଅଛି। ଆମର 10 ଲକ୍ଷ 90 ଅଛି। ଗାଡ଼ିର ପ୍ରାଇସ୍ 18 ଲକ୍ଷ ପଡୁଛି। ଆମ ପାଖରୁ ନେଲେ 10 ଲକ୍ଷ 90। ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ମାନେ ନୂଆ ଗାଡ଼ି ଯେ କିଣୁଛନ୍ତି, 18 ଲକ୍ଷ ଆସିଯାଉଛି।
ହଁ।
କିନ୍ତୁ
ଯଦି ଭାଇଙ୍କ ଚ୍ୟାନେଲ ଫଲୋ କରି ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ରହିବ। ଯଦି ଆମ ଶ୍ରିୟା କାର୍ ଚଏସ୍ ଆପଣ ଫଲୋ କରି ଆସୁଛନ୍ତି, ତାହେଲେ ଆପଣ ଗୋଟେ ସରପ୍ରାଇଜିଂ ଗିଫ୍ଟ ରହିବ। ତା ସହିତ ପାଞ୍ଚ ପାଞ୍ଚଟା ବି ଅଫର ବି ରହିପାରିବ।
ପାଞ୍ଚ ପାଞ୍ଚଟା ଅଫର ବି ଦଉଛନ୍ତି? କଣ ସବୁ ଅଫର ଦଉଛନ୍ତି ଟିକେ ଜାଣିବା।
ଆଜ୍ଞା। ଅଫର ବର୍ତ୍ତମାନ ବି ଆମର ପ୍ରତି 3 ଲକ୍ଷ ଗାଡ଼ି ଉପରେ ରହୁଛି। ବର୍ତ୍ତମାନ ଏଇଟା ତ ଇଭି ଗାଡ଼ି ଅଛି, ଆମର ଏଠି କ୍ୟାଶ ଡିସକାଉଣ୍ଟ ମିଳିବ। ଦ୍ୱିତୀୟ ରହିବ ରେଜିଷ୍ଟ୍ରେସନ ଫ୍ରି ରହିବ। ତୃତୀୟ ରହିବ ଅଫର ଆପଣଙ୍କର ଗୋଟେ 32 ଇଞ୍ଚ ଏଲସିଡି ଫ୍ରି ରହିବ। ଚତୁର୍ଥ ରହିବ ଆପଣ ୱାରେଣ୍ଟି ଫ୍ରି ରହିବ। ଫୋର୍ଥ ଫିଫ୍ଥ ରହିବ ଆପଣଙ୍କର ଆରଏସି ଗୋଟେ ରୋଡ ସାଇଡ୍ ଆସିଷ୍ଟାନ୍ସ ଫ୍ରି ରହିବ।
ରୋଡ ସାଇଡ୍।
ବାକି ପେଟ୍ରୋଲ ଡିଜେଲ ଗାଡ଼ିରେ ଆପଣ ଫୁଏଲ୍ ଫ୍ରି ରହିବ। କିନ୍ତୁ ଯେହେତୁ ଏଇଟା ଇଭି ଗାଡ଼ି ଅଛି, ଆମର କ୍ୟାଶ ଡିସକାଉଣ୍ଟ ଗୋଟେ ରହିବ।
କ୍ୟାଶ ଡିସକାଉଣ୍ଟ ରହୁଛି।
ଆଜ୍ଞା।
ତ ଭାଇ, ଆଉ ଡେରି କରନି। ଯଦି ଆପଣଙ୍କର ଗାଡ଼ି ଦରକାର, ତ ଆସିଯାଆନ୍ତୁ ଶ୍ରିୟା କାର୍ ଚଏସ୍। ପାଞ୍ଚ ପାଞ୍ଚଟା ଗିଫ୍ଟ ବି ପାଇବେ। ଆଉ ଯେମିତି ଭାଇ କହିଲେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରି ଆସୁଛନ୍ତି, ତା ସହିତ ଡିସକାଉଣ୍ଟ ବି ଏକ୍ସଟ୍ରା ଆପଣମାନଙ୍କୁ ମିଳିଯିବ।
ଆଉ ଗୋଟେ ଆମ ପାଖରେ ଅଛି ଗୋଟେ ଆପଣ ହୁଣ୍ଡାଇର ଭେନୁ। ବହୁତ ଲୋକଙ୍କର ଭେନ୍ୟୁଟା ବହୁତ ଲାଇକିଂ ଗାଡ଼ି। ବର୍ତ୍ତମାନ ପାଇଁ ଆପଣଙ୍କର ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନ ଅଛି। ବର୍ତ୍ତମାନ ପାଇଁ 2019ର ଗାଡ଼ି ଅଛି ଆପଣଙ୍କର। ଏଇଟା 6 ଲକ୍ଷ 70 ହଜାର ଅଛି।
6 ଲକ୍ଷ 70।
70 ହଜାର। ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆମ ଶ୍ରିୟା କାର୍ ଚଏସ୍ ଯଦି ଫଲୋ କରି ଆସୁଛନ୍ତି, ତାହେଲେ ଆପଣଙ୍କୁ ସ୍ପେଶାଲ ଗିଫ୍ଟ ରହିବ। ଯଦି ଭାଇଙ୍କ ଚ୍ୟାନେଲକୁ ଫଲୋ କରି ଆସୁଛନ୍ତି, ଖାଲି ସ୍କ୍ରିନଶଟ୍ ମାରିକି ଆପଣଙ୍କୁ ଆମେ ଦେଖେଇବେ, ମୋବାଇଲ ଦେଖିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ, ଭାଇଙ୍କ ଚ୍ୟାନେଲ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କ ପାଇଁ ରହିବ।
ଭାଇ, ଏଥିରେ ବି ଆପଣମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳି। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆସନ୍ତୁ ଆଉ ଭାଇଙ୍କୁ ସ୍କ୍ରିନଶଟ୍ ଦେଖାନ୍ତୁ, ଡିସକାଉଣ୍ଟ ଆପଣମାନେ ପାଇଯିବେ।
ଆଉ ଗୋଟେ ଆପଣ 2021ରେ ଏର୍ଟିଗା ଅଛି ଆପଣଙ୍କର, ସ୍ମାର୍ଟ ହାଇବ୍ରିଡ୍ ଅଛି, ପେଟ୍ରୋଲ ମଡେଲ ଭିଏକ୍ସରେ ଅଛି ଆପଣଙ୍କର। ସ୍ମାର୍ଟ ହାଇବ୍ରିଡ୍ ଅଛି ଆପଣ, 9 ଲକ୍ଷ 50 ହଜାର ଅଛି।
9 ଲକ୍ଷ
ଆସ୍କିଂ ପ୍ରାଇସ୍। ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆଉ ଯଦି ଆପଣ ଚ୍ୟାନେଲକୁ ଫଲୋ କରି ଆସୁଛନ୍ତି, ତାହେଲେ ଆପଣଙ୍କ ପାଖେ ଗୋଟେ ସ୍ପେଶାଲ ସରପ୍ରାଇଜ ଗିଫ୍ଟ ଗୋଟେ ରହିବ। ତା ସହିତ ପାଞ୍ଚ ପାଞ୍ଚଟା ଅଫର ବି ନେଇଯାଇପାରିବେ। ଆସିଲା ପରେ ଆପଣଙ୍କ ସହିତ ଡିସ୍କସନ୍ କରିବା, ଆଉ ଅଫର ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ।
ଆମର ଆଉ ଗୋଟେ ଗାଡ଼ି ଆସିଛି ଏଠି ବର୍ତ୍ତମାନ ପାଇଁ, ଯୋଉଟା ଆପଣଙ୍କର ଟୋୟୋଟା ଏଟିଓସ୍, ଯୋଉଟା କମର୍ସିଆଲ ନମ୍ବରରେ ବର୍ତ୍ତମାନ ପାଇଁ ଅଛି। ବର୍ତ୍ତମାନ ପାଇଁ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବର୍ତ୍ତମାନ ଅଛି। ଆପଣ ଅଛି 3,90,000 ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ସବୁ ପ୍ରକାର ଅଫର୍ ବି ପାଇପାରିବେ। ଯେହେତୁ ଆମର ବର୍ତ୍ତମାନ ପାଇଁ ବହୁତ ସାରା ଗାଡ଼ି ଅଛି, ଆମେ ବହୁତ ସାରା ଅଫର୍ ପାଇଁ ଆପଣ କହିପାରୁନୁ। ଆପଣ ଆସିଲା ପରେ ଡିସପ୍ଲେରେ ଫୋନ୍ ନମ୍ବର ଦିଆଯାଇଛି, ଆପଣ ଫୋନ୍ କରି ଡିଟେଲ୍ସ ଆପଣ ନେଇପାରିବେ, ବୁଝିପାରିବେ। ଆମର ଦ୍ୱିତୀୟରେ ଆଉ ଗୋଟେ ଗାଡ଼ି ଅଛି ଦେଖନ୍ତୁ।
ଠିକ୍ ଅଛି,
ଆପଣଙ୍କର ନେକ୍ସଟ ଗାଡ଼ି ହେଲା ଆପଣଙ୍କର ଗୋଟେ ଯୋଉଟା ଆପଣ ମାରୁତି ସୁଜୁକିର ୱାଗନର ଅଛି, ଆପଣଙ୍କର ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଅଛି। ବର୍ତ୍ତମାନ ଗାଡ଼ି ୱେଲ୍ କଣ୍ଡିସନ୍, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ 3,90,000 ଅଛି, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ତ ଯିବା ନେକ୍ସଟ ଗାଡ଼ି।
ଆପଣଙ୍କର ଆଉ ଗୋଟେ ଆସୁଛି ଆପଣ କୁଇଡ୍ କ୍ଲାଇମ୍ବର ଅଛି, ଆପଣଙ୍କର ରେନଲ୍ଟ କୁଇଡ୍ କ୍ଲାଇମ୍ବର ଅଛି, ଟପ୍ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଆପଣଙ୍କର 2022ର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ଅଛି 4,50,000, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ତା ସହିତ ପାଞ୍ଚ ପାଞ୍ଚଟା ଅଫର୍ ପାଇବେ। ଯଦି ଅଫର୍ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମେ ବହୁତ ସାରା ଗାଡ଼ି ଅଛି, ଆମେ ତ ଡିଟେଲ୍ସ କହିପାରୁନାହିଁ, ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣ ଫୋନ୍ କରନ୍ତୁ, ଡିଟେଲ୍ସ ଗାଡ଼ିର ପାଇପାରିବେ।
ଏଇଟା ଲାଷ୍ଟକୁ କହିଦେବା। ନଚେତ ଭିଡ଼ିଓ ଲାଷ୍ଟରେ ଆପଣମାନେ ଜାଣିଯିବେ କ'ଣ ପାଞ୍ଚ ପାଞ୍ଚଟା ଗିଫ୍ଟ ମିଳୁଛି।
ନେକ୍ସଟ ଆଜ୍ଞା,
ଆଉ ଗୋଟେ କଥା ଭାଇ, ମାନେ ଏକ୍ସଚେଞ୍ଜ ଆଭେଲେବୁଲ ଅଛି ନା ନାହିଁ?
ଏକ୍ସଚେଞ୍ଜ ଆଭେଲେବୁଲ୍ ଅଛି, ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଆପଣ ଯଦି ଗାଡ଼ି ନ ନେଉଛନ୍ତି, ଯଦି ଆପଣ ଚାହିଁବେ ଗାଡ଼ି ଆମକୁ ଦେଇ ଦେଇକି ଆପଣ କ୍ୟାସ୍ ବି ନେଇପାରିବେ। ଯଦି ଗାଡ଼ି ବଦଳିଲେ ହଁ, ସେଲ୍ ବି କରିପାରିବେ, ବାଇ କରିପାରିବେ, ସେଲ୍ କରିପାରିବେ, ଫାଇନାନ୍ସ କରିପାରିବେ, ସବୁ କିଛି ଆଭେଲେବୁଲ୍ ଅଛି।
ମାନେ ସେଲ୍ ବି କରିପାରିବେ, ସବୁ କିଛି ଆଭେଲେବୁଲ ଅଛି। ଯଦି ଜଣେ ଚାହିଁବେ ମାନେ ଟେଷ୍ଟ ଡ୍ରାଇଭ୍ କରି ହଉ କିମ୍ବା ଗାଡ଼ି ଚେକ୍ କରି ଅଟୋମୋବାଇଲ୍ସ ଇଞ୍ଜିନିୟରକୁ ଆଣିକିନା ଗାଡ଼ି ଚେକ୍ କରିବା ପାଇଁ, ତ ଆଭେଲେବୁଲ ସବୁ ଆଲାଉ ଅଛି।
ସବୁ ଆଜ୍ଞା, ନେଇପାରିବେ, ମେକାନିକାଲ ଅଛି।
ତ ଯିବା ନେକ୍ସଟ।
ଆଉ ଗୋଟେ ଗାଡ଼ି ଆମର ଅଛି, 2020ର ଅଲ୍ଟୋ ଅଛି। ବର୍ତ୍ତମାନ ବି ଆପଣଙ୍କର ଅଲ୍ଟୋ 800, ଯେଉଁଟା VXI model ଅଛି, ଆପଣ 3,40,000 ଆସୁଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଯଦି ଭାଇଙ୍କ ଚ୍ୟାନେଲ୍ ଫଲୋ କରି ଆସୁଛନ୍ତି, ତାହେଲେ ଆପଣ ପାଇଁ ଗୋଟେ ସ୍ପେଶାଲ ଟୁ ସ୍ପେଶାଲ ଗୋଟେ ଡିସକାଉଣ୍ଟ ଆପଣ ମିଳିବ। ଯଦି ଆମ ସିଆ କାର୍ ଚଏସ୍କୁ ବି ଆପଣ ଫଲୋ କରି ଆସୁଛନ୍ତି, ଆମର ସିଆ କାର୍ ଚଏସ୍ ଅଫିସିଆଲ ଚ୍ୟାନେଲ୍ ଯଦି ଫଲୋ କରିକି, ଲାଇକ୍ କରିକି, ଭଲ କମେଣ୍ଟ ଦେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଗୋଟେ ସ୍ପେଶାଲ ଗିଫ୍ଟ ଗୋଟେ ମିଳିବ। ବର୍ତ୍ତମାନ ପାଇଁ ପାଞ୍ଚ ପାଞ୍ଚଟା ଅଫର୍ ପରେ ବି ଆପଣଙ୍କୁ ଗୋଟେ ଗିଫ୍ଟ ମିଳିବ।
ଚ୍ୟାନେଲକୁ ସବସ୍କ୍ରାଇବ କରି ଆସନ୍ତୁ, ଆହୁରି ଗିଫ୍ଟ ମିଳିବ, ଡିସକାଉଣ୍ଟ ମିଳିବ, ସବୁ କିଛି ଆଭେଲେବୁଲ ଅଛି ଭାଇଙ୍କ ପାଖରେ। ତ ଭାଇ, ଇଏ ଗାଡ଼ି କ'ଣ କେତେ ଆସିବ?
ହଁ, ଆମର ଆଉ ଗୋଟେ ଗାଡ଼ି ଆସୁଛି, ଆପଣ ଚେଭ୍ରୋଲେଟର ସ୍ପାର୍କ ମଡେଲ ଅଛି ଆପଣଙ୍କର, ଏଇଟା 2008ର ଗାଡ଼ି ଅଛି। ଆପଣ 2028ର ଯାଏଁ ପେପର ଆପଣ ଆର୍ ପାଇପାରିବେ। ଗାଡ଼ି ୱେଲ୍ କଣ୍ଡିସନ, ଆପଣ ଏସି, ମ୍ୟୁଜିକ୍, ସିଟ୍ କଭର ସବୁ କିଛି କମ୍ପ୍ଲିଟ୍ ପାଇପାରିବେ। ଆମର ଆସ୍କିଂ ପ୍ରାଇସ୍ ଅଛି 1,20,000 ଅଛି।
1,20,000।
ଆଜ୍ଞା, ସବୁଠାରୁ କମ୍ ବଜେଟ୍ ଅଛି।
ମାନେ ଏଇଟା ସବୁଠାରୁ କମ୍ ବୋଧେ ରହୁଛି,
ଆପଣ ଯେଉଁ ଭାଇମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆସି ଗାଡ଼ି ନେଇପାରିବେ। ଯାଇକି 1,20,000 ଅଛି।
ଆଉ ମାନେ କମିବନି ଏଇଟା ତ ଆପଣଙ୍କର ଫାଇନାଲ?
କେତେ କମ୍ କରିବା କହୁନାହାନ୍ତି?
ଯେହେତୁ ମାନେ ଭାଇମାନେ ଆସିବେ ଏତେ ମାନେ ଯୋଉଠୁ ବି ଦୂରରୁ ଆସୁଛନ୍ତି, ଏଇଟା ଲକ୍ଷେ 10 ହେଲେ ହବ ନା?
ଆଜ୍ଞା, ଆପଣ କୁହନ୍ତୁ କେତେ କରିବା କୁହନ୍ତୁ। 1,10,000? ଭାଇଙ୍କ ପାଇଁ ଫାଇନାଲ 99,000।
99?
ଆହୁରି କମ୍ କରିଦେଲେ 99,000।
ଭାଇ, 99,000ରେ ଆରାମସେ ଆପଣମାନେ ଆସିବେ, ଗାଡ଼ି ଧରିବେ, ନେଇଯିବେ।
ଗୋଟେ ଟ୍ରାଞ୍ଜାକ୍ସନ୍ କରିବେ ଫୋନ୍ ପେରେ, ଗୋଟେ କାର୍ ନେଇକି ଯିବେ। ଆଉ ଫାଇନାଲ ପ୍ରାଇସ୍ 99,000।
ଫାଇନାଲ ପ୍ରାଇସ୍ 99,000 ରହୁଛି, ତାପରେ ଆଉ କୌଣସି ଡିସକାଉଣ୍ଟ ନାହିଁ ନା ଆଉ ହେଇପାରିବ?
ନାଇଁ, ଆଉ କିଛି ବି ଡିସକାଉଣ୍ଟ ନାହିଁ।
ଆଉ କିଛି ବି ନାହିଁ, ପୁରା ଏଇଟା ଫାଇନାଲ ହିଁ ରହୁଛି।
ନାଇଁ, ଯେହେତୁ ଆପଣ ପାଇଁ କେବଳ ଯେ ଆପଣ ଚ୍ୟାନେଲ ଫଲୋ କରି ଆସୁଛନ୍ତି,
ଚ୍ୟାନେଲକୁ ଫଲୋ କରି ଆସିବେ ଆଉ ଭାଇଙ୍କୁ ସ୍କ୍ରିନସଟ୍ଟା ଦେଖେଇଦେବେ,
ସ୍କ୍ରିନସଟ୍ ଦେଖେଇବେ, ଆପଣ 99ରେ ଗୋଟେ ଟ୍ରାଞ୍ଜାକ୍ସନ୍ କାର୍ ନେଇକି ଯିବେ।
ଗୋଟେ ଟ୍ରାଞ୍ଜାକ୍ସନ୍ କାର୍ ନେଇଯିବେ। ତ ଆଉ ଅଛି ନା?
ଆଉ ଆମର ଆଉ ଗୋଟେ ଗାଡ଼ି ଅଛି ଦମଦାର ଗାଡ଼ି, ଯେଉଁ ସ୍କର୍ପିଓ S5 model ଗାଡ଼ି ଅଛି, ଟ୍ୟାକ୍ସି ନମ୍ବରରେ ଗାଡ଼ି ଅଛି। ବର୍ତ୍ତମାନ ବି 2018 ଗାଡ଼ି ଅଛି ଏଠି।
ଟ୍ୟାକ୍ସି ନମ୍ବର ଅଛି।
ଏଟା 8,80,000 ଅଛି।
8 ଲକ୍ଷ 80।
80,000।
ତାପରେ ଫାଇନାନ୍ସ କେତେ କ'ଣ ଆସିବ?
ଫାଇନାନ୍ସ ଆପଣ ଯଦି 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଇଜିଲି ଫାଇନାନ୍ସ କରି ନେଇପାରିବେ। ବୁଝିଲେ କି?
2 ଲକ୍ଷ 1.5 ଲକ୍ଷ ଦେଲେ ତ ସୋରୁମକୁ ଆସନ୍ତୁ, ନେଗୋସିଏସନ୍ ବି ହେଇପାରିବ।
ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆମର। ଆଜ୍ଞା।
ତ ଦେଖିବା ନେକ୍ସଟ।
ଆଉ ଗୋଟେ ଗାଡ଼ି ଆମର ଅଛି, ଆପଣଙ୍କର ବୋଲେରୋ ନିଓ N8 ଅଛି, 2021 ଲାଷ୍ଟର ଗାଡ଼ି ଅଛି। ଏଟା 8,40,000 ଅଛି।
8 ଲକ୍ଷ 40
ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତାପରେ ବାକି ଆଉ ଯାହା ବି ଅଫର୍ କିଛି ଅଛି, ସେଟା ଆସିଲା ପରେ ବାକି ଫୋନ୍ କରନ୍ତୁ, ଡିଟେଲ୍ସ ଆପଣ ବୁଝି ନେଇପାରିବେ।
କହିଛନ୍ତି ତ, ଆଉ ପାଞ୍ଚ ପାଞ୍ଚଟା ଗିଫ୍ଟ ବି ରହିଯାଉଛି ଆଉ ସବୁ ଗାଡ଼ି ଉପରେ ନା? ମିନିମମ୍ କେତେ ଆମାଉଣ୍ଟ ରଖିଛନ୍ତି?
ନା, 3 ଲକ୍ଷ ଟଙ୍କା ଏବଭ ଉପରେ ଗାଡ଼ି ଯଦି ନେଉଛନ୍ତି, ତାପରେ ସବୁ ପ୍ରକାର ଅଫର୍ ପାଇପାରିବେ। ଆଉ ଗୋଟେ ଗାଡ଼ି ଆମର ଅଛି, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଲା ଆପଣଙ୍କ ବୋଲେରୋ ପ୍ଲସ୍, ଯେଉଁଟା ମାର୍କେଟରେ ବର୍ତ୍ତମାନ ବେଶୀ ଆଭେଲେବୁଲ୍ ନାହିଁ, ସେଇଟା ଆମ ପାଖରେ ଅଛି ବର୍ତ୍ତମାନ ପାଇଁ।
3 ଲକ୍ଷ ବୋଲେରୋ ପ୍ଲସ୍।
2019ର ଗାଡ଼ି ଅଛି, ଏଇଟା 8,30,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ବାକି ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରି ଆସିପାରିବେ।
ଠିକ୍ ଅଛି, ଦେଖିବା ନେକ୍ସଟ।
ଆଉ ଗୋଟେ ଆମର ଗାଡ଼ି ଅଛି, 5 ସିଟର ଏସି ପାଇପାରିବେ। ବର୍ତ୍ତମାନ 2022ର ଗାଡ଼ି ଅଛି, ଆପଣ ଟ୍ୟାକ୍ସି ନମ୍ବର ଅଛି। ଯେଉଁ ଭାଇମାନେ ଟ୍ୟାକ୍ସି ନମ୍ବର ଚାହୁଁଛନ୍ତି, ଟ୍ୟାକ୍ସି ନେଇପାରିବେ। ଯଦି ଚାହିଁବେ ପ୍ରାଇଭେଟ୍ କରିବା ପାଇଁ, ପ୍ରାଇଭେଟ୍ ପାଇଁ ଏକ୍ସଟ୍ରା ପଇସା ଆପଣ ଲାଗିବ ନାହିଁ, ସେଥିପାଇଁ ଆମେ ପ୍ରାଇଭେଟ୍ କରି ଆପଣଙ୍କୁ ଦେବୁ। 2022ର ଗାଡ଼ି ଅଛି, 4,90,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରି ବୁଝିପାରିବେ।
ତ ଭାଇ, ପ୍ରିମିୟମ ସେଗମେଣ୍ଟର ଗାଡ଼ି ଆପଣଙ୍କ ପାଖରେ କ'ଣ ସବୁ ଅଛି?
ପ୍ରିମିୟମ୍ ସେଗମେଣ୍ଟର ଯଦି ଗାଡ଼ି ଆପଣ କହୁଛନ୍ତି, ଆମ ପାଖରେ ଗୋଟେ ଅଛି ଗୋଟେ A1 ଗାଡ଼ି, ଆପଣ ମର୍ସିଡିଜ୍ର ବେଞ୍ଜ ଯେଉଁଟା କହନ୍ତି, ବର୍ତ୍ତମାନ ପାଇଁ ମର୍ସିଡିଜ୍ ବେଞ୍ଜ ସି କ୍ଲାସ୍ର ଗାଡ଼ି ଅଛି ଆପଣଙ୍କର। ଦେଖନ୍ତୁ, ଗାଡ଼ି ଦେଖିବେ, ଆପଣଙ୍କର କଣ୍ଡିସନ୍ ବର୍ତ୍ତମାନ A1 condition ଅଛି।
କଣ୍ଡିସନ ପୁରା ଠିକ୍ ଠାକ୍,
ଆପଣଙ୍କର ଟାୟାରଠୁ ଧରି ଦେଖନ୍ତୁ, ଆଲୟଠୁ ଧରିକି, ଆପଣ କଲରଠୁ ଧରିକି ଦେଖନ୍ତୁ, ଆପଣଙ୍କର ଡେଣ୍ଟି ଫେଣ୍ଟି କିଛି ପାଇପାରିବେନି। ଆପଣ ପାନାରାମ ସନରୁଫ୍ ଅଛି, ଯେଉଁଟା ଗାଡ଼ିରେ ଆପଣଙ୍କର ସିଙ୍ଗଲ ସନରୁଫ୍ ଥାଏ, ଆମର ଏଟା ଟୋଟାଲ ରୁଫ୍ଟା ସନରୁଫ୍ ପାଇପାରିବେ।
ପୁରା ଟୋଟାଲ ଅଛି।
ବର୍ତ୍ତମାନ ଆପଣଙ୍କର 2014 ଗାଡ଼ିର, 14ର ଗାଡ଼ି ରେଜିଷ୍ଟ୍ରେସନ ଅଛି ଆପଣଙ୍କର। ବାକି ଆପଣଙ୍କର 10,50,000 ଅଛି ଆସ୍କିଂ ପ୍ରାଇସ୍। ଆସିଲା ପରେ ଅନ୍ ଟେବୁଲ୍ ନେଇପାରିବ। ଗାଡ଼ିର ପ୍ରାଇସ୍ ଥିଲା 76 ଲକ୍ଷ, ଯଦି ଆମଠୁ ନେଉଛନ୍ତି ତାର 10 ଲକ୍ଷ ପଚାଶ, ତା ବି ଫାଇନାନ୍ସ ହେଇପାରିବ, ରିଫାଇନାନ୍ସ ହେଇପାରିବ। ଯଦି ଯେଉଁ ଭାଇମାନେ 2 ଲକ୍ଷ, 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଗାଡ଼ି ଫାଇନାନ୍ସ କରି ନେଇପାରିବେ। 76 ଲକ୍ଷ ଟଙ୍କା ଗାଡ଼ିଟାକୁ 10.5 ଲକ୍ଷ ଟଙ୍କା ନେଇପାରିବେ।
76 ଲକ୍ଷ ଟଙ୍କାର ଗାଡ଼ି 10.5 ଲକ୍ଷ ଟଙ୍କା ନେଇପାରିବେ।
ଗାଡ଼ି ଲକ୍ଷ ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଏ ମାନେ ବୁକିଂ ଅଛି ନା ନାହିଁ?
ଯଦି ଜଣେ
ଏବେ କିଛି ବୁକିଂ ନାହିଁ। ଯେଉଁ ଭାଇମାନେ ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ଫୋନ୍ରେ ଆପଣ ବୁକିଂ କରିପାରିବେ, କିଛି କଥା।
ନାଇଁ, ସେଇ କଥା କହୁଛି ଯେ ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଥିବେ ସେ ବୁକିଂ କରିପାରିବେ ନା?
ଆଜ୍ଞା, ବୁକିଂ କରିପାରିବେ।
ମିନିମମ୍ କେତେ ଦେଲେ ସେ ବୁକିଂ କରିପାରିବେ?
ଆପଣ 5-10 ହଜାର ବି ଦେଇ ବୁକିଂ କରିପାରିବେ, କିଛି କଥା ନାହିଁ।
5-10 ହଜାର ଦେଇକିନା ବୁକିଂ କରିବେ, ରସିଦ କରିକା ବି ମିଳିଯିବ ନା?
ହଁ ଆଜ୍ଞା, ମନି ସେଠି ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କରିଦେବୁ।
ଭାଇ, ଆପଣ ଇଏ ଗାଡ଼ି ବି ରଖିଛନ୍ତି କିଆ ସୋନେଟ୍ର, ଏଇଟା ମାନେ କ'ଣ ପର୍ସନାଲ ୟୁଜ୍ କରୁଛନ୍ତି ନା କ'ଣ ଗାଡ଼ି ପୁରା ନୂଆ ଅଛି?
ହଁ, କ୍ୟାସ୍ ନୋଟ୍ ଅଛି। ନା, ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି ବର୍ତ୍ତମାନ। ଗାଡ଼ି ଯାହା ବି ଅଛି, ସେଲ୍ଫ ପାଇଁ ଗାଡ଼ି ଅଛି।
ମାନେ ଏଇଟା ସେଲ୍ ପାଇଁ ଅଛି?
ଏଇଟା କିଆ ସୋନେଟ୍ ଅଛି, ଡିଜେଲ ଭେରିଏଣ୍ଟର ଅଛି, ଆପଣ ଟପ୍ ମଡ଼େଲ୍ ଅଛି, ଆପଣ ସନରୁଫ୍ ପାଇଁ ପାଇଯିବେ। 2021 ଲାଷ୍ଟର ଗାଡ଼ି ଅଛି ଆମର। ଏଇଟା ଅଛି 9,90,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
9 ଲକ୍ଷ 90ରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ,
ହଁ, ଆପଣ ଡିଜେଲ ଭେରିଏଣ୍ଟର ଅଛି। ମାଇଲେଜ୍ ତ କହିଲେ କହିବା ପାଇଁ ପଡ଼ିବନି, ମାଇଲେଜ୍ ଆପଣ 20-22 ମାଇଲେଜ୍ ପାଇଯିବେ। ଆପଣଙ୍କର ଗାଡ଼ିକୁ ଆପଣ ଯେହେତୁ ଗାଡ଼ି ଆପଣ ଧୁଆ ପୋଛା ହେଇନି, ଗାଡ଼ି ଏମିତି ଦେଖାଯାଉଛି। ଗାଡ଼ି ଆପଣ ନେଲା ସର୍ଭିସିଂ ପଲିସି ସହିତ ୱାରେଣ୍ଟି ସହ ଆପଣଙ୍କୁ ଗାଡ଼ି ମିଳିବ ଆଜ୍ଞା।
ୱାରେଣ୍ଟି ସହିତ ମିଳିବ। ତା ସହିତ ଏଥିରେ ଗିଫ୍ଟ ଅଛି ନା ନାହିଁ,
ତା ସାଥିରେ ବି ଅଫର୍ ଅଛି। ଯଦି ଅଫର୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଫୋନ୍ରେ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଫୋନ୍ କରିକି ଡିଟେଲ୍ସ ଆପଣ ଦେଇପାରିବେ, କିଛି କଥା।
ସେଇଟା ଟିକେ କହିଦେଉନାହାନ୍ତି ନା, ଭାଇମାନେ ଟିକେ ଜାଣି ଦିଅନ୍ତୁ।
ବହୁତ ସାରା ଗାଡ଼ି ଅଛି, ସେଥିପାଇଁ ଆମେ ଅଫର୍ କହିପାରୁନୁ। ସେଥିପାଇଁ ଆପଣ ଫୋନ୍ କରନ୍ତୁ, ଫୋନ୍ କଲା ପରେ ଆପଣ ଡିଟେଲ୍ସ ସବୁ ଜାଣିପାରିବେ।
ଠିକ୍ ଅଛି, ତ କଣ୍ଟାକ୍ଟ କରନ୍ତୁ, ନମ୍ବର ଆପଣମାନଙ୍କୁ ଡିସପ୍ଲେ ଶୋ କରୁଥିବ। ଗିଫ୍ଟ ଆପଣମାନଙ୍କୁ କ'ଣ ସବୁ ଅଫର୍ ଦିଆଯିବ ସେ ବିଷୟରେ ଭାଇ ଆପଣଙ୍କୁ ଡିଟେଲ୍ସରେ ଜଣେଇଦେବେ। ତ ଯିବା ନେକ୍ସଟ ଗାଡ଼ି।
ଆମର ଆଉ ଗୋଟେ ଗାଡ଼ି ଆସିଛି। ନେକ୍ସଟ ଗାଡ଼ି ଦେଖନ୍ତୁ ଆପଣ, ହୋଣ୍ଡା ସିଟି ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି। ବର୍ତ୍ତମାନ 2019ର ଗାଡ଼ି ଅଛି। ଯେହେତୁ ଡିଜେଲ ଗାଡ଼ି ମାର୍କେଟକୁ ଆସୁନି ଆଉ, ଯେହେତୁ 20 ମସିହା ପରଠୁ ଡିଜେଲ ଗାଡ଼ି ବର୍ତ୍ତମାନ ବନ୍ଦ ହେଇଛି। ଆମର 19ର ଗାଡ଼ି ଅଛି ଏଇଟା ଆପଣଙ୍କର। ଏଇଟା ଅଛି ଆପଣଙ୍କର ହୋଣ୍ଡା ସିଟି ଅଛି, ଟପ୍ ମଡ଼େଲ ଗାଡ଼ି ଅଛି ଆପଣଙ୍କର। ଆଲୟ ହୁଇଲ୍ ଧରିକି ଆପଣ ବ୍ୟାକ୍ କ୍ୟାମେରା ଆଣ୍ଡ୍ରଏଡ଼ ଧରିକି ଆପଣ ସବୁ ପାଇପାରିବେ। ବର୍ତ୍ତମାନ ଫୁଲି ଲୋଡେଡ଼ ଅଛି ଗାଡ଼ି। ଗାଡ଼ିରେ କିଛି ଟଙ୍କାଟେ ବି ଖର୍ଚ୍ଚ କରିବାନି। ଯଦି କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ଯଦି କିଛି କାମ ଥାଏ, ତାହେଲେ ଆମେ ସେଇଟା କରେଇକି ଦେବୁ।
ଗାଡ଼ି ଇଣ୍ଟେରିୟର ବି
ବର୍ତ୍ତମାନ ବି ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 7,50,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍
ତା ସାଥିରେ ଯେଉଁ କଥା କହୁଥିଲେ, ଅଫର୍ ଯାହା ବି ଅଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆସିପାରିବେ। ଆଉ ଯଦି ପେପର କଥା କହିବା, ଯଦି ଆପଣ ପେପର କଥା ଜାଣିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି ଆପଣଙ୍କୁ ପେପର। ଯଦି ଆପଣ କଷ୍ଟମର ଯଦି କ୍ୟାସ୍ରେ ନେଉଛନ୍ତି, ତାହେଲେ ଆପଣଙ୍କୁ 2ରୁ 3 ଦିନ ପେପର ଲାଗୁଛି।
କେତେ ଦିନ ଭିତରେ ଆସିବ?
ଯଦି କଷ୍ଟମର ଫାଇନାନ୍ସରେ ନେଉଛନ୍ତି, ତାହେଲେ 7 ଡେଜ୍ରୁ 15 ଡେଜ୍ ଭିତରେ ଆମେ ପେପର କମ୍ପ୍ଲିଟ୍ କରିଦେବୁ।
ନେଲେ ଟିକେ ଲେଟ୍ ହବ ଫାଇନାନ୍ସ ଆଉ।
ଆଜ୍ଞା। ତାପରେ ଆମର ଆଉ ଗୋଟେ ଗାଡ଼ି ଅଛି ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଡିଜାୟାର VXI, ଯେଉଁଟା କମର୍ସିଆଲ ନମ୍ବର ଅଛି। ଯେଉଁ ଭାଇମାନେ ଓଲା ଉବର, ହଁ, ଗଭର୍ଣ୍ଣମେଣ୍ଟରେ ଏଇଟା ୟୁଜ୍ ହେଇଥିଲା ଯେ କମ୍, ହଁ, ରନିଂ ବହୁତ କମ୍ ଅଛି।
ଏଇଟା ଭାଇ ମାନେ ଗଭର୍ଣ୍ଣମେଣ୍ଟରେ ୟୁଜ୍ ହେଇଛି ନାଇଁ? କମ୍ ଚାଲିଥିବ, ଏତେ ବି ୟୁଜ୍ ହେଇନଥିବ ଗାଡ଼ି କହିବାକୁ ଗଲେ।
ବାକି ଡିଜାୟାର VXI ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2019 ଲାଷ୍ଟ ଗାଡ଼ି ଅଛି, 5,80,000 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଯଦି ଭାଇଙ୍କ ଚ୍ୟାନେଲକୁ ଫଲୋ କରି ଆସୁଛନ୍ତି କି ଆମ ଅଫିସିଆଲ ଚ୍ୟାନେଲ ସିଆ କାର ଚଏସ୍କୁ ଆପଣ ଫଲୋ କରି ଆସୁଛନ୍ତି, ଯେତେବେଳେ ସ୍କ୍ରିନସଟ୍ ଦେଖିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାସ୍ ଡିସକାଉଣ୍ଟ ଅଛି। ଆମର ଆସିଲା ପରେ ସେଇଟା ଆମେ ଡିସ୍କସନ୍ କରିକି ଆପଣ କ୍ୟାସ୍ ଡିସକାଉଣ୍ଟ କରିବୁ।
ଯେତେବେଳେ ନେବେ ଗାଡ଼ି, ଯେତେବେଳେ ଫାଇନାଲ ହେଇଯିବ ଡିସକାଉଣ୍ଟ ଆସିବ ନାଇଁ,
ଆଜ୍ଞା, ଗାଡ଼ି ଯାହା ବି ଫାଇନାଲ ହଉ, ତାପରେ ଗୋଟେ କ୍ୟାସ୍ ଡିସକାଉଣ୍ଟ ଆପଣ ପାଇପାରିବେ।
ତା ଉପରେ ଡିସକାଉଣ୍ଟ ହେଇଯିବ।
ତାପରେ ଆମର ଆଉ ଗୋଟେ ଗାଡ଼ି ଅଛି ଦେଖନ୍ତୁ ଆପଣଙ୍କର W10, ଯେଉଁଟା ଆପଣଙ୍କର ଅଛି XUV 500 ଯେଉଁ ଗୋଟେ ଅଛି, W10 ଅଛି।
ଚଏସ୍ ନମ୍ବର ବି ମିଳିଯାଉଛି।
ସେଥିରେ ଏଇଟା 2017 ଗାଡ଼ି ଅଛି। 2017 ଟପ୍ ମଡ଼େଲ ଥିଲା W10। ଆପଣଙ୍କର ଗାଡ଼ି ସନରୁଫ୍ ମଡ଼େଲ ପାଇପାରିବେ, ଆଲୟ ହୁଇଲ୍ ପାଇପାରିବେ, ବ୍ୟାକ୍ ୱାଇପର, ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ଼୍ ଧରିକି ଆପଣ ସବୁ ଏସି, ମ୍ୟୁଜିକ୍ ସବୁ କିଛି ପାଇପାରିବେ। ଆପଣ କିଛି ଗୋଟେ ଗାଡ଼ିରେ ଟଙ୍କାଟେ ବି ଖର୍ଚ୍ଚ ନାହିଁ।
ମାନେ ଯିଏ ଆସିବେ ଗାଡ଼ି ଧରିବେ ଯିବେ, ଆଉ କିଛି ମାନେ ହାତ ମାରିବାକୁ ପଡ଼ିବନି,
ଆଜ୍ଞା, ଗୋଟେ ନୂଆ ନୂଆ ଗାଡ଼ି ଯେମିତି ହେବ, ଆପଣଙ୍କୁ ସେମିତି ଫିଲ୍ ହେବ। ଯେମିତି ଗାଡ଼ି ଡେଲିଭରି ଦେଲା, ଆପଣ ସର୍ଭିସ୍ ପଲିସି ଧରିକି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ଯେମିତି ବେଲୁନ୍ ରିବନ୍ ଯେମିତି ଯାହା ବି ଅଛି, ଗୋଟେ ଭଲ ଭାବରେ ସେଲିବ୍ରେସନ୍ ଆମେ କରିଦେବା ବର୍ତ୍ତମାନ ଭାଇଙ୍କୁ, ଯେମିତି ମନ ଖୁସି ହେବ ଯେ ପୁରୁଣା ଗାଡ଼ି ନେଉନି ବୋଲିକି, ଯେ ନୂଆ ଗାଡ଼ି ନେବାର ଫିଲ୍ ଯେମିତି ପାଇପାରିବେ।
ଖାଲି ମାନେ ଇଏ ବାନ୍ଧିବେ ଯିବେ ଆଉ ପୁରୁଣା ଗାଡ଼ି।
ତା ଭିତରେ ୱାରେଣ୍ଟି ବି ଆପଣ ପାଇପାରିବେ। ଯଦି ଗାଡ଼ି ନେଲେ ଆପଣ ଯେମିତି ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି ଥାଏ, ଆମେ ସେମିତି ୱାରେଣ୍ଟି ଦେଉଛୁ। ଆପଣ ଗାଡ଼ି ପୁରୁଣା ଗାଡ଼ି ନେଲା ଲୋକ ଟେନସନ୍ ଭାବନ୍ତି ନାଇଁ, ଗୋଟେ କିଛି ପୁରୁଣା ଗାଡ଼ି ନେଉଛି, ମୋତେ ଟେନସନ୍ ମାନେ ଇଞ୍ଜିନ୍ ଖରାପ ପଡ଼ିବ ଭଲ। ସେ ୱାରେଣ୍ଟି ଆମେ ଦେଉଛୁ, 1 ଇୟର ୱାରେଣ୍ଟି ଦେଉଛୁ। ସେଥିପାଇଁ ଆପଣ ଟେନସନ୍ ଜମା ନିଅନ୍ତୁ
ଭାଇ ମାନେ ଏମିତି ନୁହଁ କି ମାନେ ଭିଡ଼ିଓରେ ଆପଣ କହିଦଉଛନ୍ତି ଆସିଲା ପରେ, କାହିଁକିନା ବହୁତ ଭାଇମାନେ କମେଣ୍ଟ କରୁଛନ୍ତି, ବହୁତ ଭାଇମାନେ କମେଣ୍ଟ ବି କରୁଛନ୍ତି କି ଭାଇ ଭିଡ଼ିଓରେ ତ କହିଦଉଛନ୍ତି କିନ୍ତୁ ପାଖକୁ ଗଲା ବେଳକୁ ଚେଞ୍ଜ ହେଇଯାଉଛି କଥା।
ନା। ଭିଡ଼ିଓ ନାହିଁ, ଆପଣ ଭିଡ଼ିଓରେ ଯେଉଁଟା କହୁଛୁ ସେଇଟା ଆଜ୍ଞା ପ୍ରୁଫ୍ ରହିଲା ନା, ଯେଉଁଟା ଭିଡ଼ିଓରେ ଆମେ। ଆଜ୍ଞା, ନା, ପାଖକୁ ଆସନ୍ତୁ, ଆମେ ଯେଉଁ ଭିଡ଼ିଓଟା କହିଛୁ ସେ ଭିଡ଼ିଓଟା ଆମକୁ ଦେଖାନ୍ତୁ, ଆମେ କହିଛୁ କ'ଣ, ଆମେ କରୁଛୁ କ'ଣ। ବର୍ତ୍ତମାନ ସେଇଟା ବି ଆମେ ଜାଣିବାକୁ ଚାହୁଁଛୁ। ଆମେ ଯାହା ବି କହୁଛୁ ସେଇଟା ଆମେ ଚେଷ୍ଟା କରୁଛୁ ସେଇଟା କରିବା ପାଇଁ, କାରଣ ତା ମାନେ ନୁହେଁ ଯେ ଭିଡ଼ିଓରେ କହିକି ଆମେ କରିବୁନି।
ଠିକ୍ ଅଛି, ତ ଯୋଉ ଭାଇମାନେ କମେଣ୍ଟ କରୁଥିଲେ କି ଭାଇ ଭିଡ଼ିଓରେ ଗୋଟେ କଥା କହିଦଉଛନ୍ତି ପୁଣି ପାଖକୁ ଗଲା ବେଳକୁ କଥା ଚେଞ୍ଜ ହେଇଯାଉଛି, ତ ସେମିତି ନାହିଁ। ଆପଣ ଭିଡ଼ିଓରେ ଦେଖିକିନା ଆସିବେ, ଯାହା କହିଥିବେ ଭାଇ ଏଠିକି ଆସିଲା ପରେ ସୋରୁମକୁ ଆସିଲା ପରେ ସେଇ କଥା ହିଁ ଆପଣ ଶୁଣିବେ। ଯଦି ଚେଞ୍ଜ ହେଉଛି ଭାଇଙ୍କୁ ଭିଡ଼ିଓ ଦେଖାନ୍ତୁ କି ଭାଇ ଏଇଟା ଆପଣ କହିଥିଲେ କିନ୍ତୁ କରୁଛନ୍ତି ଗୋଟେ, ଭାଇ ତାର ବି ଆପଣଙ୍କୁ ମାନେ ସଲ୍ୟୁସନ୍ ଦେଇଦେବେ ଯେ କ'ଣ ତ, କାରଣ ଷ୍ଟକ୍ ବି ଆସୁଛି ଯାଉଛି, ହେଇପାରେ ଆପଣ ଏ ମଡେଲର ଗାଡ଼ି ଦେଖୁଛନ୍ତି ଆସିଲା ପରେ ସେ ବି ଚେଞ୍ଜ ହେଇଯାଇଥିବ ନାଇଁ।
ଆଜ୍ଞା।
ତ ଭାଇ ଲୋକେସନଟା କୋଉଠି?
ଯଦି ଆପଣ ଆମ ସିଆ କାର ଆସୁଛନ୍ତି, ତାହେଲେ ଆପଣ ଯଦି ଭାଇମାନେ, ଯେଉଁ ଭାଇମାନେ ଆସୁଛନ୍ତି କଟକରୁ ଆସୁଛନ୍ତି, ଆପଣଙ୍କର ହାଇଟେକ୍ ଛକ ଆସିବେ। ହାଇଟେକ୍ ଛକରୁ ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ପାଣ୍ଡରା ଛକ ଗୋଟେ ପଡ଼ିବ। ପାଣ୍ଡରା ଛକରୁ ଆପଣ ରଙ୍ଗ ସାଇଡ଼୍ରେ 200 ମିଟର ଆସିଲା ବେଳକୁ ଆପଣ ରାଇଟ୍ ସାଇଡ଼୍ରେ ସିଆ କାର ଚଏସ୍ ପାଇବେ। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ସିଆ କାର ଚଏସ୍। ଯେଉଁ ଭାଇମାନେ ଆପଣଙ୍କର ଉତ୍ତରା ପୁରୀରୁ ଆସୁଛନ୍ତି, ଆପଣଙ୍କର ସାଇ ମନ୍ଦିର ପରେ ପରେ ଆପଣ ଆସିବେ କେଶୁରା ଛକ।
ଆଜ୍ଞା,
କେଶୁରା ଛକ ପରେ ପୂର୍ବରୁ ଆପଣ ପାଣ୍ଡରା ଛକ ଯେଉଁ ପୂର୍ବରୁ 200 ମିଟର ଲେଫ୍ଟ ସାଇଡ଼୍ରେ ପଡ଼ିବ ସିଆ କାର ଚଏସ୍। ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଗୁଗୁଲ ସର୍ଚ୍ଚ କରି ଆସିପାରିବେ।
ଯଦି ବି ଲୋକେସନରେ କିଛି ପ୍ରୋବ୍ଲେମ୍ ହେଉଛି ନମ୍ବର ଆପଣମାନଙ୍କୁ ଡିସପ୍ଲେ ଶୋ କରୁଥିବ, ଡିସ୍କ୍ରିପସନରେ ବି ଅଛି, ତ ଆପଣ କଣ୍ଟାକ୍ଟ କରନ୍ତୁ ଭାଇକୁ, ଭାଇ ଆପଣଙ୍କୁ ଡିଟେଲ୍ସ ଜଣେଇଦେବେ ଲୋକେସନର।
ଆଜ୍ଞା। ଆମର ଆଉ ଗୋଟେ ଗାଡ଼ି ଅଛି ବର୍ତ୍ତମାନ, ଯେଉଁ ଭାଇମାନେ ଯାଉଛନ୍ତି ଅଲ୍ଟୋ VX, ଆପଣ LX ର ଡିମାଣ୍ଡ ବହୁତ ଥିଲା ଆଗରୁ। ବର୍ତ୍ତମାନ ସେଇଟା ମାରୁତି ସୁଜୁକିର ଗୋଟେ କହିବାକୁ ଗଲେ ଦମଦାର ଗାଡ଼ି, ଯେହେତୁ ଭଲ ଗାଡ଼ି ଏଇଟା ବର୍ତ୍ତମାନ ଜିରୋ ମେଣ୍ଟେନାନ୍ସ ଗାଡ଼ି, ଅଲ୍ଟୋ LXI ଗାଡ଼ି, 2011 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର।
ବହୁତ ବି କଲେଜ ପିଲା ବି ୟୁଜ୍ କରିପାରିବେ,
ଆମର ସେଇ 1,20,000 ଅଛି ଆସ୍କିଂ ପ୍ରାଇସ୍, 1,20,000 ଆସ୍କିଂ ପ୍ରାଇସ୍ ଅଛି।
ଲକ୍ଷେ 20। ମାନେ ଆର ଇଏ ମାନେ ସେଇଟା ଲକ୍ଷେ 20 ନା ୟାପରେ ଆହୁରି କିଛି ହେବ?
ଆଉ କିଛି ବର୍ତ୍ତମାନ ପାଇଁ ଆସିଲା ପରେ, ଗାଡ଼ି ଦେଖିଲା ପରେ ଆଉ କିଛି ନେଗୋସିଏସନ୍ ହେଇପାରିବ।
ତ ଆସନ୍ତୁ, ସୋରୁମକୁ ଆସନ୍ତୁ, ତାପରେ ବି ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ତ ନେକ୍ସଟ ମଡେଲ ଦେଖିବା।
ନେକ୍ସଟ ମଡେଲ ଆମର ଦେଖିବା ବର୍ତ୍ତମାନ ପାଇଁ ଔରା, ହୁଣ୍ଡାଇ ଔରା ଅଛି, ଡିଜେଲ ଭେରିଏଣ୍ଟରେ ଅଛି ଆପଣଙ୍କର।
ହୁଣ୍ଡାଇ ଓରା।
2018 ଗାଡ଼ି ଏଇଟା ଅଛି ଆପଣଙ୍କର। ଯଦି ଯେଉଁ ଭାଇମାନେ ନେଉଛନ୍ତି କମର୍ସିଆଲ ୟୁଜ୍ କରିକି ଦୁଇ ପଇସା କିଛି ଇନକମ୍ କରିବା ପାଇଁ ଗାଡ଼ି, ତାଙ୍କ ପାଇଁ ଆପଣଙ୍କୁ ପରଫେକ୍ଟ ଗାଡ଼ି ଅଛି। ଆପଣଙ୍କର ମ୍ୟୁଜିକ୍ଠୁ ଧରିକି, ଏସିଠୁ ଧରିକି, ଆପଣଙ୍କର ସିଟ୍ କଭର ମ୍ୟାଟିଂ ଧରି ସବୁ କିଛି କମ୍ପ୍ଲିଟ୍ ପାଇଯିବ। ଗୋଟେ ଟଙ୍କାଟା ଗାଡ଼ି କିଣିଲା ପରେ ଲୋକ ଆସୁଛନ୍ତି 20,000 50,000 ଖର୍ଚ୍ଚ, ସେଥିପାଇଁ ଟଙ୍କାଟା ଆପଣ କିଛି ଖର୍ଚ୍ଚ କରିବାର ନାହିଁ।
ମାନେ ଏଥିରେ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି।
ବର୍ତ୍ତମାନ ପାଇଁ ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ବର୍ତ୍ତମାନ ପାଇଁ ଆପଣ ହୁଣ୍ଡାଇ ଔରା ଅଛି, 5,80,000 ଅଛି ବର୍ତ୍ତମାନ ପାଇଁ।
5 ଲକ୍ଷ 80,
ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କିଛି ହେଇପାରିବ। ତା ସାଥିରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି କି ଅଫର୍ କିଛି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରି ଆସିପାରିବେ। ଆଉ ଗୋଟେ ଆମର ଗାଡ଼ି ଅଛି, 2010ର ୱାଗନର ଅଛି ଆପଣଙ୍କର, VXI ଅଛି ବର୍ତ୍ତମାନ ୱାଗନର। ବର୍ତ୍ତମାନ ପାଇଁ ଆପଣ ବର୍ତ୍ତମାନ ଏଇଟା ଅଛି 1,60,000 ଅଛି।
ଲକ୍ଷେ 60।
ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଥରେ ଗାଡ଼ି ଆପଣ ଫାଇନାନ୍ସ ହେଇପାରିବ, ଯେହେତୁ OR number ଅଛି, ଗାଡ଼ି ଫାଇନାନ୍ସ ଆଭେଲେବୁଲ୍ ନାହିଁ। କିନ୍ତୁ ଆପଣ ଯାହା ନେବେ କ୍ୟାସ୍ ନେବେ। ଆଉ ଯଦି କ୍ୟାସ୍ ଯେଉଁ ଭାଇମାନେ ନେଉଛନ୍ତି ଗାଡ଼ି, ଆପଣଙ୍କ ପାଇଁ ଭଲ ଗୋଟେ ପ୍ରାଇସ୍, ଗୋଟେ ଦମଦାର ପ୍ରାଇସ୍ ଆପଣଙ୍କୁ କରିକି ଦେବା ବର୍ତ୍ତମାନ ପାଇଁ। କାହିଁକିନା ଯେହେତୁ କ୍ୟାସ୍ରେ ଅଛି, ସମସ୍ତେ ଆଫୋର୍ଡ କରିପାରିବେନି। ସେଠି କ୍ୟାସ୍ ପ୍ରାଇସ୍ ନେଲା ବେଳକୁ ଆପଣ ଗୋଟେ ଦମଦାର ପ୍ରାଇସ୍ କରିଦେବା ଆପଣ ପାଇଁ।
ତ ଆପଣମାନେ ତ ଦେଖୁଥିଲେ ଭିଡ଼ିଓରେ, ଭାଇ ଆମ ପାଇଁ ବହୁତ ସାରା ଗାଡ଼ିର ଷ୍ଟକ୍ ନେଇ ଆସିଥିଲେ, ପ୍ରାଇସ୍ ବିଷୟରେ କହିଦେଇଛନ୍ତି, ସବୁ କିଛି ଯାହା ବି ଡିଟେଲ୍ସ ହେଲା ତ ଭାଇ ଆମକୁ ଜଣେଇ ଦେଇଛନ୍ତି। ଗିଫ୍ଟ ଯେମିତି କହିଛନ୍ତି, ପାଞ୍ଚ ପାଞ୍ଚଟା ଗିଫ୍ଟ ଏଥିରେ ଆପଣମାନଙ୍କୁ ମିଳିବ। ତ ଭିଡ଼ିଓ ବହୁତ ଲଙ୍ଗ ହେଉଛି, ସେଥିପାଇଁ ବି କହୁନାହାନ୍ତି। ମାନେ କହିବାକୁ ଗଲେ ସବୁ ଗାଡ଼ିରେ ତ ଗିଫ୍ଟ ବିଷୟରେ କହିହେବନି, ଗିଫ୍ଟ ବିଷୟରେ କହିଦେଇଛନ୍ତି ଅଲରେଡ଼ି ଆପଣମାନଙ୍କୁ କ'ଣ ଗିଫ୍ଟ ମିଳିବ। ଯଦି ବି ଆପଣଙ୍କର ଗିଫ୍ଟ ବିଷୟରେ ଜାଣିବାର ଅଛି, ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କୌଣସି ଗାଡ଼ି ଉପରେ ଯଦି ଆପଣଙ୍କର ଅଧିକା ଇନକ୍ୱାରି ଦରକାର, ସେ ବିଷୟରେ ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବର ଆପଣମାନଙ୍କୁ ଡିସପ୍ଲେରେ ଶୋ କରୁଥିବ, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣେଇଦେବେ। ବାକି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିବା, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।